ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ ଆଜି ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଉଛି, ଯେଉଁଥିରେ ଟସ୍ ଜିତି ହାଇଦ୍ରାବାଦର ଅଧିନାୟକ ଭୁବନେଶ୍ୱର କୁମାର ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ରାଜସ୍ଥାନ ଟିମ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲେ। ରାଜସ୍ଥାନ ତାର ପ୍ରଥମ ପାରିରେ ବ୍ୟାଟିଂ କରି 20 ଓଭର ମଧ୍ୟରେ ନିଜର ପାଞ୍ଚ ଗୋଟି ୱିକେଟ୍ ହରାଇ 203 ରନ୍ ସଂଗ୍ରହ କରିଛି ଏବଂ ହାଇଦ୍ରାବାଦ ପାଇଁ ଦ୍ୱିତୀୟ ପାରିରେ 204 ରନ୍ର ବିଜୟ ଲକ୍ଷ୍ୟ ରହିଛି। ରାଜସ୍ଥାନ ପାଇଁ ପାରିର ଆରମ୍ଭ କରିବାକୁ ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ଓଭରରୁ ହିଁ ବିସ୍ଫୋଟକ ବ୍ୟାଟିଂର ଆରମ୍ଭ କରିଥିଲେ। ପାୱାର ପ୍ଲେର 6 ଓଭର ମଧ୍ୟରେ ରାଜସ୍ଥାନ 85 ରନ୍ ସଂଗ୍ରହ କରିଥିଲା ଏବଂ ଜସ୍ ବଟଲର ମାତ୍ର 22ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରା କରି ଆଉଟ୍ ହୋଇଥିଲେ। ବଟଲର ତାଙ୍କର ପାରି ମଧ୍ୟରେ 22ଟି ବଲ୍ରେ ସାତଟି ଚୌକା ଏବଂ ତିନୋଟି ଛକା ସହ 54 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ନଅଟି ଚୌକା ସହ 54 ରନ୍ ଏବଂ ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ଏକ ଅର୍ଦ୍ଧଶତକ ଲଗାଇଥିଲେ। ସାମସନ ମାତ୍ର 32ଟି ବଲ୍ରେ ତିନୋଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 55 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ହିଟମାୟରଙ୍କ 22 ରନ୍ର ପାରି ବଳରେ ରାଜସ୍ଥାନ ରୟାଲ୍ସ 20 ଓଭର ମଧ୍ୟରେ 203 ରନ୍ ସଂଗ୍ରହ କରିଥିଲା ଏବଂ ପ୍ରଥମ ପାରିରେ ରାଜସ୍ଥାନର ବ୍ୟାଟ୍ସମ୍ୟାନମାନେ ଛକା ଚୌକାର ବର୍ଷା କରିଥିଲେ, ଯାହା ମଧ୍ୟରେ 21ଟି ଚୌକା ଏବଂ ଆଠଟି ଛକା ସାମିଲ ଥିଲା।